ମୁକ୍ତିଲାଭ ଅପେକ୍ଷାରେ ଶିବାଜୀ ସରସ୍ୱତୀ ମ୍ୟୁଜିକର ଏ ପ୍ରେମ କାହିଁକି ହୁଏ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପ୍ରଡ୍ୟୁସର ସରସ୍ୱତୀ ଦାସ ଓ ନିର୍ଦ୍ଦେଶକ ବିଏନ୍ ଦେବବ୍ରତ ଶିବାଜୀ ଦାସଙ୍କ ନୂଆ ଆଲବମ୍ ଏ ପ୍ରେମ କାହିଁକି ହୁଏ। ବାସୁଦେବପୁର ଆର୍ତୁଙ୍ଗଠାରେ ଏହାର ସୁଟିଂ ହେଉଥିବା ବେଳେ ଅଭିନୟରେ ଅଭିନେତା ଅଶ୍ରୁମୋଚନ ମହାନ୍ତି, ବାବୁ ପ୍ରଧାନ, ଅଭିନେତ୍ରୀ କୁସୁମ ତ୍ରିପାଠୀ, ମିତା ଚକ୍ରବର୍ତ୍ତୀ ଓ ବାସୁଦେବପୁରର ମନୋରଞ୍ଜନ, ଶଙ୍କୁରୁ, ବାପି, ପୀତାମ୍ବର, ରଞ୍ଜନ, ଲକ୍ଷ୍ମୀକାନ୍ତ ନାଥ ପ୍ରମୁଖ ଅଭିନୟ କରିଛନ୍ତି। ନାୟକ ନାୟିକା ଭାବରେ ତନ୍ମୟ ଓ ଦିଶା ଅଭିନୟ କରିଛନ୍ତି। ଶିବାଜୀ ସରସ୍ୱତୀ ମ୍ୟୁଜିକରେ ଏହା ମୁକ୍ତିଲାଭ କରିବ।
ମୁଁ ଆର୍ଟିଷ୍ଟ କୁସୁମ ତ୍ରିପାଠୀ। ଅଳ୍ପ ବହୁତ ଲୋକମାନେ ମୋତେ ଚିହ୍ନିଥିବେ। ଆଜି ବଡ଼ ସୌଭାଗ୍ୟର କଥା, ଆମେ ଭୁବନେଶ୍ୱରରୁ ଆସିଛୁ ଏଠିକି ଆମର ଭଦ୍ରକ ବାସୁଦେବପୁର ଗାଁକୁ ସୁଟିଂ କରିବା ପାଇଁ। ଅଶ୍ରୁ ଭାଇ, ବାବୁ ଭାଇ, ମୁଁ, ଆମେ ସବୁ କାଲି ଯେତେବେଳେ ରାତିରେ ଆସୁଥାଏ, ବହୁତ ମଜାମସ୍ତି କରିକି ଆସିଲୁ। ରାସ୍ତାରେ ବର୍ଷା ବି ହେଉଥାଏ। ବାଟରେ ରହି ଚା ପିଇ ଖାଇ ବହୁତ ବିନ୍ଦାସରେ ଆସି ଆମେ ରାତି 1 ବେଳେ ପହଞ୍ଚିଲୁ। ଆଜି ଗାଁରେ ଜାଗେ ଜାଗେ ବିଭିନ୍ନ ଜାଗାରେ ଲୋକେସନ୍ ନେଇକି ଆମେ ସବୁ ସୁଟିଂ କରୁଛୁ। ଏଥିରେ ଆମର ଅଛନ୍ତି ରାଇଟର ଆଉ ପ୍ରଡ୍ୟୁସର ଆମର ଶିବାଜୀ ବାବୁ। ଏଠି ଅସିତ ବାବୁଙ୍କ ଘରେ ଆମର ଲୋକେସନ୍। ଆଜି ଆମେ ଏଠି ସୁଟିଂ କରୁଛୁ। ଏଠି କଷ୍ଟ୍ୟୁମ୍ ପିନ୍ଧୁଛୁ। ତାଙ୍କର ଆମକୁ ବହୁତ ସମ୍ମାନିତ କରି ଆମକୁ ଚା ଜଳଖିଆ ସବୁ ଖାଇବାକୁ ଦେଉଛନ୍ତି, ସମ୍ମାନିତ କରୁଛନ୍ତି। ବହୁତ ଖୁସି ଲାଗୁଛି ଆଉ ମଜା ଲାଗୁଛି। ଆମର ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଗୀତଟି ଆଜି ଆମର ହେଉଛି, ତା ନାଁ ହେଉଛି କେମିତି ପ୍ରେମ। ପ୍ରେମ କରିକି କେମିତି ହିରୋ ବାପା ମା ଭଉଣୀ ସମସ୍ତଙ୍କୁ ହରେଇଛି, ସେଇଟାକୁ ଏଇ ଗୀତରେ ଦେଖାଯିବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଏଇ ଗୀତଟିକି ଆପଣମାନେ ନିଶ୍ଚୟ ଦେଖିବେ, ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। କାରଣ ଆମର ଭଲ ଭଲ ଆର୍ଟିଷ୍ଟ ନେଇ, ଭଲ ଟିମ୍ ନେଇକି ଏଇ ଗୀତଟି ଆମର କରାଯାଇଛି। ବିଶେଷ ଅନୁରୋଧ, ସମସ୍ତେ ଦେଖିବେ, ମନ ଭରି ଉପଭୋଗ କରିବେ। ନମସ୍କାର।
ଆଜି ଗୋଟେ ମ୍ୟୁଜିକ୍ ଆଲବମ୍ କରିବା ପାଇଁ ଆମେ ଦୌଡ଼ି ଆସିଛୁ ବାସୁଦେବପୁରରୁ ଭିତରକୁ ଆହୁରି। ଏଠି ଆମର ଶିବାଜୀ ବାବୁ ଡାକି ଆଣିଛନ୍ତି, ହେଲା ସରସ୍ୱତୀ
ଶିବାଜୀ ସରସ୍ୱତୀ ମ୍ୟୁଜିକରେ ଆପଣ।
ଶିବାଜୀ ସରସ୍ୱତୀ ମ୍ୟୁଜିକରେ କଥାଟା ହେଉଛି। ପ୍ରଯୋଜକ ଶିବାଜୀ ବାବୁ ନିଜେ ଏବଂ ଏହାର କଣ୍ଠଦାନ କରିଛନ୍ତି କୃଷ୍ଣା ବେଉରା। ଏ ପ୍ରେମ କାହିଁକି ହୁଏ, ଏମିତିଆ ଏକ କଥା, ଯାହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ରାଜା ବାବୁ। କଥାଟି ଭଲ ହେଇଛି, ଗୀତଟି ରକମ ସଜେଇଛନ୍ତି ତାକୁ। ତା ଭିତରେ ଗୋଟେ ବାପା ହେଇଛି, ଯେଉଁ ବାପା ଛୁଆର ମଙ୍ଗଳ ପାଇଁ କ'ଣ ବି କରିପାରେ, ସେମିତିଆ ବାପାଟି ଭଲ ହବ ବୋଲି ଭାବୁଛି। ଏ ପ୍ରେମ କାହିଁକି ହୁଏ।
କେମିତି ଲାଗୁଛି ଶିବାଜୀ ସରସ୍ୱତୀ ମ୍ୟୁଜିକରେ ଆପଣ ଅଭିନୟ କରୁଛନ୍ତି ଏ ଗୀତରେ, ଆଲବମ୍ରେ?
ହଁ, ତ ସମସ୍ତେ ଭଲ କହନ୍ତି, ମୁଁ ବି ଭଲ କହିବି, ଖରାପ ନୁହଁ। କିନ୍ତୁ ଏ ପ୍ରଶ୍ନ ବି ମୋତେ ପଚାରିବା ଉଚିତ ନଥିଲା ଆପଣଙ୍କର, କାହିଁକିନା ଭଲ ତ ଭଲ, ସବୁବେଳେ ଭଲ। ସବୁ କଥାରେ ଗୋଟେ ଭଲ ଜିନିଷ ଥାଏ, ପ୍ରତ୍ୟେକ ଜିନିଷରେ ଭଲ ଜିନିଷ। ଆପଣ ପିତା ବୋଲି କହିବେ ଯଦି ସେଇଟା ଦେହକୁ ହିତ, ଖଟା ବୋଲି କହିବେ ସେ ବି ଦେହକୁ ହିତ। କିଏ ଯେ ଖରାପ ସେଇଟା ନୁହଁ, ବା ଯିଏ ସଜାଉଛନ୍ତି ସେ କିଛି ଖରାପ, ଯିଏ ପଇସା ଖର୍ଚ୍ଚ କରୁଛନ୍ତି ସେ ନିଶ୍ଚୟ ଭାବିଛନ୍ତି ଏବଂ ଭାବିଚିନ୍ତି କରୁଛନ୍ତି। ଆମର ତାପରେ ଗୋଟେ ଠାକୁର ଫାକୁର ଅଛନ୍ତି, ଗୋଟେ ଭାଗ୍ୟ ଅଛି, ଏମିତି ହେଇକି।
ଏଇଟା ଗୋଟେ ଗାଁ, ବାସୁଦେବପୁର ଗାଁରୁ ଗୋଟେ ପ୍ରଡ୍ୟୁସର ବାହାରିଛନ୍ତି ବା ନିର୍ଦ୍ଦେଶନା ଦେଉଛନ୍ତି, ଯେଉଁ ଅଛନ୍ତି ଆମର ଗୀତକୁ ଯିଏ ଲେଖିଛନ୍ତି, ତେଣୁକରି ତାଙ୍କ ନିର୍ଦ୍ଦେଶନାରେ ବା ତାଙ୍କ ଲେଖାରେ ଯେଉଁ ଗୀତଟା ବର୍ତ୍ତମାନ ଅଭିନୟ କରୁଛନ୍ତି, ଏଇଟା ଗୋଟେ ବଡ଼ କଥା। ଗୋଟେ ଗାଁରୁ ଯାଇକି ଏତେ ବଡ଼ ଆର୍ଟିଷ୍ଟ ହେବା, କ'ଣ କହିବେ ସେ ବାବଦରେ?
ଇଚ୍ଛା କରିଛନ୍ତି, ଭଲ ହେବା ପାଇଁ ଚାହୁଁଛନ୍ତି। ସମସ୍ତେ ତ ଗାଁରୁ ଯାଇକି ସେଇଠି ପହଞ୍ଚୁଛନ୍ତି, ଇଏ ପହଞ୍ଚିବେ, ଅସୁବିଧା କ'ଣ? ଭଲ ହେବ, ନିଶ୍ଚୟ ପହଞ୍ଚିବେ।
ଏଇଠି ପରିବେଶ କେମିତି ଲାଗୁଛି?
ବହୁତ ବଢ଼ିଆ ପରିବେଶ, ସବୁଜିମା ଭରା ଗାଁ ଇଏ, ସବୁଆଡ଼େ ସବୁଜିମା।
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଆପଣମାନଙ୍କ ପାଖରେ ତ ନିବେଦନ ରହିବ ଯେ ଆପଣମାନେ ଟିକେ ଓଡ଼ିଆ ପ୍ରତି ଟିକେ ଆଗ୍ରହ ବଢ଼ାନ୍ତୁ, ଓଡ଼ିଆ ଗୀତ ପ୍ରତି ଟିକେ ନଜର ଦିଅନ୍ତୁ। ଆପଣ ୟୁଟ୍ୟୁବରେ, ଫେସବୁକ୍ରେ ସବୁ କେତେ ରକମ କଥା ଦେଖୁଛନ୍ତି, କିନ୍ତୁ ଏଇଭଳିଆ ଟିକେ ଟିକେ କଥା ଯେଉଁଥିରେ ନାଟକ ଭରି ରହିଛି ଏବଂ ଗୀତ, ତା ପ୍ରତି ଟିକେ ଧ୍ୟାନ ଦେବା। ଅନେକ ଅଭଦ୍ର କଥା ବି ହେଉଛି, ବାଜେ ରକମର ୟୁଟ୍ୟୁବ୍ ଫେସବୁକ୍ରେ ଚାଲିଛି, ତାକୁ ଦେଖିବା ପାଇଁ ଆମେ ଆଗ୍ରହ ବଢ଼ାଉଛେ। ଟିକେ ମନ ସିଆଡ଼ୁ କମେଇ ଆଣିକି ଇଆଡ଼େ ବଢ଼େଇଲେ ଭଲ ହେବ।
ନମସ୍କାର, ମୁଁ ଅଭିନେତା ବାବୁ ପ୍ରଧାନ। ଏଇ ଯେଉଁ ଆଜି ଏ ମ୍ୟୁଜିକ୍ ଭିଡ଼ିଓ ବା ଆଲବମ୍ଟି ଏଠି ସୁଟିଂ ହେଉଛି, ଇଏ କେମିତିକା ପ୍ରେମ, ଆକୁ ଲେଖିଛନ୍ତି ଶିବାଜୀ ଦାସ ଆଉ ଶିବାଜୀ ସରସ୍ଵତୀ ମ୍ୟୁଜିକ୍ ୟାକୁ ପ୍ରଯୋଜିତ କରିଛି। ଇଏ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ବିଶେଷ କରିକିରି ଆମେ ବାସୁଦେବପୁରର ଏଇ ଯେଉଁ ଗାଁରେ ଆସି ପହଞ୍ଚିଛୁ, ଯାହାଙ୍କ ଘରେ ସୁଟିଂ ହେଉଛି, ଅସିତ ବାବୁଙ୍କ ଘର। କାରଣ ଇଏ ଗୋଟେ ଏମିତି ଘର ଯିଏ କଳାର ଗନ୍ତାଘର ଏ ଘର।
କାରଣ ତାଙ୍କ ବାପା ଜଣେ ପଣ୍ଡିତ ଥିଲେ, ଜଣେ ଲେଖକ ଥିଲେ, ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ। କିନ୍ତୁ ସେ ଏତେ ସୁନ୍ଦର ଘରଟିଏ ଏଠି ତୋଳିଛନ୍ତି, ଯେଉଁଟାକି ଆମେ ଭାବୁନୁ ଏ ଗାଁ ଭିତରେ ଘରଟା ଅଛି। ଏ ଘରଟା କଟକ କିମ୍ବା ଭୁବନେଶ୍ୱରରେ ଥିଲା ଭଳି ଆମକୁ ଲାଗୁଛି। ଆଉ ତାଙ୍କର ଆତିଥ୍ୟ ଆମେ ଆଜି ଗ୍ରହଣ କଲୁ। ସିଏ ଆମକୁ ଏମିତି ଚର୍ଚ୍ଚା କରିଛନ୍ତି ଅସିତ ବାବୁ ଆଉ ତାଙ୍କ ଫ୍ୟାମିଲି, ଆମେ ଜୀବନରେ କେବେ ଏଇଟା ଭୁଲି ପାରିବୁନୁ। ଆଉ ବହୁତ ସୁନ୍ଦର ଲାଗିଲା। ତାପରେ ଏଇ ଯେଉଁ ଆଲବମ୍ ବା ମ୍ୟୁଜିକ୍ ଭିଡ଼ିଓଟିରେ ଆମେ ଅଶ୍ରୁ ଭାଇ ରୋଲ୍ କରିଛନ୍ତି, ମୁଁ ରୋଲ୍ କରିଛି, ଆଉ ଆମର ଆହୁରି ସବୁ
କୁସୁମ ତ୍ରିପାଠୀ, ଚକ୍ରବର୍ତ୍ତୀ, ଦିଶା ଆମର ଦିଶା,
କୁସୁମ ତ୍ରିପାଠୀ, ମିତା ଚକ୍ରବର୍ତ୍ତୀ କରିଛନ୍ତି, ଆଉ ଦିଶା ହିରୋଇନ୍ ହେଇଛନ୍ତି, ତନ୍ମୟ ହିରୋ ଅଛନ୍ତି। ଆଉ ଆମର ରାଜା ଡାଇରେକ୍ସନ୍ ଦେଇଛି, ଅତି ସୁନ୍ଦର ଡାଇରେକ୍ସନ୍ ଦେଇଛି, ବହୁତ ବଢ଼ିଆ ଡାଇରେକ୍ସନ୍ ଦେଇଛି। ଆଉ ଆମର କ୍ୟାମେରାମ୍ୟାନ୍ ମଧ୍ୟ ଅତି ସୁନ୍ଦର କ୍ୟାମେରା କରିଛନ୍ତି। ଭଲ ଲାଗୁଛି। ଭଲ ଭଲ ଲୋକେସନ୍ରେ ସୁଟିଂ କରିଛନ୍ତି ଆଉ କାମ କରିବାକୁ ବହୁତ ମଜା ଲାଗୁଛି। ଆଉ ବହୁତ ଭଲ ଲୋକେସନ୍, ଭଲ ଜାଗା। ଆଉ ବିଶେଷ କରିକି ଅସିତ ବାବୁକୁ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କ ଘରେ ଆମେ ରହି ତାଙ୍କର ଯେଉଁ ଚର୍ଚ୍ଚା ଆମ ପ୍ରତି ହେଇଛି, ସେଇଟା ଆମେ କେବେ ଭୁଲି ପାରିବୁନୁ। ଏ ଗାଁକୁ ମଧ୍ୟ କେବେ ଭୁଲି ପାରିବୁନୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ମିତା ଚକ୍ରବର୍ତ୍ତୀ। ଆମେ ଭଦ୍ରକରେ ଆସିଛୁ ଗୋଟେ ସୁନ୍ଦର ମ୍ୟୁଜିକ୍ ସୁଟ୍ କରିବାକୁ। ତ ଏଇ ଏଇ ମ୍ୟୁଜିକ୍ ଭିଡ଼ିଓର ନାଁ ହେଉଛି ଏ ପ୍ରେମ କାହିଁକି ହୁଏ।
ଏ ପ୍ରେମ କାହିଁକି ହୁଏ?
ଆଉ ଏହାର ପ୍ରଯୋଜକ ହେଉଛନ୍ତି ଶିବାଜୀ ଆଣ୍ଡ ନିର୍ଦ୍ଦେଶକ ହେଉଛନ୍ତି ରାଜା ଆଉ ରାଇଟର କ୍ରିଷ୍ଣା। ବହୁତ ସୁନ୍ଦର ମ୍ୟୁଜିକ୍ଟି ହେଇଛି। ମୋର କୋ ଆର୍ଟିଷ୍ଟ ଅଶ୍ରୁ ଭାଇ, ବାବୁ ପ୍ରଧାନ ଆଣ୍ଡ କୁସୁମ ତ୍ରିପାଠୀ, ଆମେ ସମସ୍ତେ ବହୁତ ମସ୍ତିରେ ଏଇ ଗୀତଟି ସୁଟ୍ କରୁଛୁ। ଆଉ ଯାହାଙ୍କର ଘରେ ଆମେ ସୁଟ୍ କରୁଛୁ, ଆମକୁ ଲାଗୁନି ଯେ ଆମେ ସୁଟ୍ କରିବାକୁ ଆସିଛୁ ବୋଲି। ନିଜ ଘର ଭଳିଆ। ଯେତେବେଳେ ଯାହା ମାଗିଲେ, ଚାହାଠୁ ଆରମ୍ଭ କରି କଫିଠୁ ଆରମ୍ଭ କରି, ସେମାନେ ବହୁତ ସୁନ୍ଦର ବ୍ୟବହାର ଆମକୁ କରୁଛନ୍ତି। ଆଉ ଘରଠୁ ବହୁତ ଦୂରରେ ଆସିକି ଯେଉଁ ସୁଟ୍ କରିବାର ଭାବନାଟା, ସେଇଟା ବିଲକୁଲ ଆସୁନି। ଏମିତି ଲାଗୁଛି ନିଜ ଘରେ ଆମେ ଅଛୁ। Thank you. ଆପଣମାନଙ୍କୁ ଅନୁରୋଧ ରହିଲା, ଏଇ ଗୀତଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ୟୁଟ୍ୟୁବରେ ଏଇ ଗୀତଟା ରିଲିଜ୍ ହେବ।
ଅସିତ କୁମାର ଦାସ, ଯୁବ ସମାଜସେବୀ।
ଆଜି ଆର୍ତୁଙ୍ଗ ପଞ୍ଚାୟତରେ ସିନେ କଳାକାରମାନେ ଆସିଛନ୍ତି, ଆଜି ଆଲବମ୍ ଗୀତ ସୁଟିଂ ଚାଲିଛି, କ'ଣ କହିବେ ସେ ବିଷୟରେ?
ଯାଅ, ଆର୍ତୁଙ୍ଗ ମାଟି ସଂସ୍କୃତି ପରମ୍ପରା ମାଟି। ଏଠି ପାଲା ହୁଏ, ଏଠି ହୋଲି ହୁଏ, ଏଠି ରଜ ସଂକ୍ରାନ୍ତି, 12 ମାସରେ 13 ପର୍ବ ପାଳନ ହୁଏ। ଦୁର୍ଗା ପୂଜା ଠାରୁ କାଳୀ ପୂଜା ପର୍ଯ୍ୟନ୍ତ ସମସ୍ତ ପର୍ବପର୍ବାଣି ପାଳନ ହେଉଥିଲା ବେଳେ ଶିବାଜୀ ସରସ୍ଵତୀ ମ୍ୟୁଜିକ୍ ଆଜି ତା'ର ଏ କେମିତି ପ୍ରେମ ଏକ ଟାଇଟଲକୁ ନେଇକି ସଙ୍ଗୀତ କରୁଛି। ସେଥିପାଇଁ ଆମେ କୃତଜ୍ଞତା ଧନ୍ୟବାଦ ଜଣାଉଛୁ ଶିବାଜୀ କି। ଗାଁର ନାମ ସେ ଉନ୍ନତି କରୁଛି। ଆଜି ଯାହା ହଉ, ବହୁ ବଡ଼ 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 କଳାକାର ଅଶ୍ରୁମୋଚନ ମହାନ୍ତି, ବାବୁ ପ୍ରଧାନ ଭଳି କଳାକାର ଆମ ଗାଁକୁ ଆସିଛନ୍ତି। ସେଥିପାଇଁ ଆମେ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛୁ।
କେତେ ଗୀତ ଦର୍ଶକଙ୍କ ମନରେ ଭଲ ପାଇବା ଦେବ ବୋଲି?
ନିଶ୍ଚିତ ଭାବରେ ୟା ପୂର୍ବରୁ ସେ ଗୋଟେ ଗତ ଗୀତ କରିଥିଲା, ଭଲ ଭାବରେ ଭଲ ଭିଉର୍ସ ହେଇଥିଲେ। ତେଣୁ ଏବେ ମଧ୍ୟ ହେବ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ କଳାକାରମାନଙ୍କୁ ନେଇକି ସେ କରୁଛି, ସେଇଟା ସଫଳତା ହେଉ, ଏହା ଆମ ଭଗବାନ ଜଗନ୍ନାଥଙ୍କ ପାଖରେ କାମନା।
ଏ ନୂଆ କଳାକାର ମଧ୍ୟ ନେଇଛନ୍ତି ସେ ଏଥର ଆମ ବାସୁଦେବପୁର ଅଞ୍ଚଳରେ, ସେମାନଙ୍କ ବିଷୟରେ କ'ଣ କହିବେ?
ନୂଆ କଳାକାର ନୁହଁ, ଯୁବ କଳାକାର। ସେମାନଙ୍କର ମଧ୍ୟରେ ପ୍ରତିଭା ଅଛି, ତାଙ୍କ ପ୍ରତିଭାକୁ ସେ ପ୍ରତିପାଦନ କରିପାରୁଛନ୍ତି। ଶିବାଜୀ ତାଙ୍କ ପ୍ରତିପାଦନ ସହଯୋଗ କରୁଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ବଧେଇ ଜଣାଉଛି।
Bureau report, RCN Odia.